ସମ୍ବଲପୁରରେ ହନୁମାନ ଜୟନ୍ତୀର ସ୍ବତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ପଡ଼ାରୁ ବାହାରିଥିବା ଶୋଭାଯାତ୍ରା କେଉଁ ଛକରେ ମୁଖ୍ୟ ଶୋଭାଯାତ୍ରା ସହିତ ମିଶିବ, ଶୋଭାଯାତ୍ରାର ରୁଟ କଣ ରହିବ, ପୋଲିସ ପକ୍ଷରୁ ଏକ ରୁଟ ଚାର୍ଟ ପ୍ରସ୍ତୁତ କରାଯାଇଛି। ସମ୍ବେଦନଶୀଳ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ଶୋଭାଯାତ୍ରାର ରୂପରେଖ ନେଇ ସମ୍ବଲପୁର ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ସମ୍ବଲପୁର ପ୍ରସିଦ୍ଧ ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ, ସେଇଥିପାଇଁ ସମ୍ବଲପୁର ପୋଲିସ ପକ୍ଷରୁ ପ୍ରାକ୍ ପ୍ରସ୍ତୁତ କରାଯାଇଛି ଏବଂ ସେଇଥିପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମେ ରହିଛୁ ସମ୍ବଲପୁର ଏସ୍ପିଙ୍କ ପ୍ରକୋଷ୍ଠରେ। ପ୍ରକୃତରେ କଣ ସବୁ ପ୍ରସ୍ତୁତ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଏଥର ପ୍ରଥମ ଥର କରି ଆପଣମାନେ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। କିପରି ପ୍ରଶାସନ କେଉଁଠୁ ବାହାରିବ, କେଉଁଠି ପହଞ୍ଚିବ, କେଉଁ କେଉଁ ଜାଗାରୁ ପହଞ୍ଚିବେ, କଣ ପ୍ଲାନିଂ କଣ କରାଯାଇଛି?
ଦେଖନ୍ତୁ, ଏଥରେ ହନୁମାନ ସମନ୍ୱୟ ସମିତି ସମ୍ବଲପୁର ତରଫ ଗୋଟେ ବିରାଟ ହନୁମାନ ଜୟନ୍ତୀ ଆୟୋଜନ ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ସେଇ ଭିତରେ ସମସ୍ତ ସହରରେ ସମସ୍ତ ପାଡ଼ାମାନଙ୍କୁ ଇନଭଲ୍ଭ କରାଯାଇଛି। ଆଗରୁ ଯୋଉ ହଉଥିଲା ତାରୁ ଗୋଟେ ବିରାଟ ଲେଭେଲରେ କରାଯାଇଛି। ସେଥିପାଇଁ ଦୁଇଟା ଭାଗ ରହିବେ କି ଆମ ପୁଲିସ ତରଫରୁ ଯୋଉ ଆରେଞ୍ଜମେଣ୍ଟ ରହିବେ ସେଟା ଭଲ ଭାବରେ ରହିବା କଥା। ସେଥିପାଇଁ ଆମେ ଅଫିସର ମାନେ ଜାଣିବା କଥା, ରୁଟ୍ ଲାଇନିଂ ରହିବା କଥା। ତାଙ୍କ ମାଧ୍ୟମରେ ବି ଆମେ ତାଙ୍କ ସାଙ୍ଗରେ ଡିସ୍କସନ କରିକି କୋଉ ରୁଟ୍ରେ ସେ ଯାଉଛନ୍ତି ସେଟା ଗୋଟେ ସ୍କେଚ ମ୍ୟାପ୍ ତିଆରି କରିଛୁ। ତାଙ୍କ ପାଇଁ ଆମେ ଅଫିସରକୁ ବ୍ରିଫ କରିବାକୁ ଇଜି ରହିବେ, ଲୋକ ବି ଜାଣିପାରିବେ। ସେଟାରୁ ଆମେ ଟ୍ରାଫିକ ଡାଇଭର୍ଜନ କୋଉଠି କରିବା, ସେଥିପାଇଁ ଗୋଟେ ରୋଡ ମ୍ୟାପ୍ ଆମେ ଷ୍ଟାର୍ଟ।
ରୋଡ ମ୍ୟାପ୍ର କୋଉଠୁ ଆରମ୍ଭ ହଉଛି, ଷ୍ଟାର୍ଟିଂ ପଏଣ୍ଟ କୋଉଠି? 1 1 ଯୋଉ ଅଛି ସେଇଠି ଷ୍ଟାର୍ଟିଂ ପଏଣ୍ଟ 1।
ହଁ, ଷ୍ଟାର୍ଟିଂ ପଏଣ୍ଟ 1 ହିସାବରେ ଷ୍ଟାର୍ଟିଂ ଦେଖନ୍ତୁ ଆପଣ, ଷ୍ଟାର୍ଟିଂ ହେବ ଧନକୋଡ଼ା ପଡ଼ିଆରୁ। ଧନକୋଡ଼ା ପଡ଼ିଆରୁ ସେ ପ୍ରୋସେସନ ଷ୍ଟାର୍ଟ ହେଇକି ସେ ମୋତିଝରଣ ସୁନାପଲ୍ଲୀ ହେଇକି ସେ ଯେ ଭୂତାପାଡ଼ା ଛକ ଆସିବେ। ତା ଭୂତାପାଡ଼ା ଛକରୁ ସେ ଜିଲ୍ଲା ସ୍କୁଲରେ ରହିବେ। ତାପରେ ଅନ୍ୟ ଗୋଟେ ପ୍ରୋସେସନ ଅଛି ଯୋଉ ଇମ୍ପୋର୍ଟାଣ୍ଟ ଅଛି, ସେ ଆମେ ଧନୁପଲ୍ଲୀ ଛକରୁ ଷ୍ଟାର୍ଟ ହେଇକି ଗୋବିନ୍ଦତଲା ଦେଇକି ସେ ପ୍ରୋସେସନଟା ଜେଲ ଛକ ହେଇକି ଭୂତାପାଡ଼ା ଛକ ହେଇକି ଜିଲ୍ଲା ସ୍କୁଲ ଛକ ଆସିବେ। ଜିଲ୍ଲା ସ୍କୁଲ ଛକରେ ଆପଣ ଦେଖନ୍ତୁ ଅଲରେଡି ଗୋଟେ ପ୍ରୋସେସନ ରହିବେ ଯେଠି ଅନରେବଲ ଏମଏଲଏ ସାର୍ ରହିବେ। ତାପରେ ସେଠାରୁ ଗୋଟେ କୁମ୍ଭାରପାଡ଼ାରୁ ଗୋଟେ ଛୋଟ ପ୍ରୋସେସନ ଆସିକି ତାଙ୍କ ଭିତରେ ପୁନଃ ସାମିଲ ହେବ। ଅନ୍ୟ ପ୍ରୋସେସନ ଅଛି ଯୋଉ ଟାଙ୍ଗରପଲ୍ଲୀ ଏରିଆରୁ ବାହାରିବେ, ଟାଙ୍ଗରପଲ୍ଲୀ ସାକିପାଡ଼ା ଏରିଆରୁ ହେଇକି ସେମାନେ ଜିଲ୍ଲା ସ୍କୁଲ ଛକ ପାଖରେ ଆସିବେ। ସେ ସମସ୍ତ ମିଶିକରି ତାପରେ ଲକ୍ଷ୍ମୀ ଟକିଜ ପାଖରେ ଯିବେ। ଲକ୍ଷ୍ମୀ ଟକିଜରୁ ସେ ମୋଦିପାଡ଼ା ଛକ ଯିବେ। ମୋଦିପାଡ଼ା ଛକରେ ଆପଣ ସେ ଦେଖନ୍ତୁ, ସେଇଟା ଗୋଟେ କ୍ଷେତରାଜପୁର ରେଲୱେ ଲାଇନ ତରଫରୁ ଗୋଟେ ଫାର୍ମ ରୋଡ ହେଇକି ଗୋଟେ ପ୍ରୋସେସନଟା ଆସିବେ ମୋଦିପାଡ଼ା ଛକରେ। ତାପରେ ଏଣ୍ଠାପଲ୍ଲୀରୁ ଗୋଟେ ପ୍ରୋସେସନଟା ବାହାରିବ, ସେ ଏଣ୍ଠାପଲ୍ଲୀ ଦେଇକି ଚର୍ଚ୍ଚ ଛକ ଦେଇକି ସେ ମୋଦିପାଡ଼ାରେ ଏଇଟା ସମସ୍ତ ଲୋକ ଏଟା ମିଶିବେ। ତାପରେ ଏଠାରୁ ପରେ ସେ ପୁନଃ ପ୍ରୋସେସନ ଆଗକୁ ବଢିବେ, ଆଗକୁ ବଢିକି ସେ କୁଞ୍ଜେଲପାଡ଼ା ହେଇକରି କୁଞ୍ଜେଲପାଡ଼ା ଛକରେ ଯିବେ। କୁଞ୍ଜେଲପାଡ଼ା ଛକରେ ଗୋଟେ ରେମଣ୍ଡ ତରଫରୁ ଗୋଟେ ଅନ୍ୟଟା ଗୋଟେ ପ୍ରୋସେସନ ଆସିବେ। ତ କୁଞ୍ଜେଲପାଡ଼ା ଛକରେ ସେ ପ୍ରୋସେସନ ହେବ। ତାପରେ ସେଠାରୁ ସେ ଆଗ ପୁନଃ ବଢିକରି ସେ ମାରବାଡ଼ିପାଡ଼ା ଦଲେଇପାଡ଼ା ହେଇକି ସେ ଶକ୍ତି ଚୌକ ଆସିବେ। ଶକ୍ତି ଚୌକ ମ୍ୟୁନିସିପାଲିଟି ଚୌକରୁ ସେ ପୀର ବାବା ଚୌକ, ଶକ୍ତି ଛକରେ ଯୋଉଟା କୁହାଯାଉଛି, ସେଟା ସେ ଏଣ୍ଡ ହେବ। ଆପଣ ଏଭଳିଆ ଦେଖନ୍ତୁ ପୁରା ସହରଟା ପାଖାପାଖି, ସ୍ପେଶାଲି ଯୋଉ ପେରିଫେରିଆଲ ଏରିଆ ଅଛି ସେ ପୁରା ସହର ସେଟା ଇନଭଲ୍ଭ ଅଛି। ପୁରା ସହରରେ ତ ସେଟା ଆମେ ଭାଗ କରିଦେଇଛୁ, କୋଉଠି ପୁଲିସ ପ୍ରେଜେଣ୍ଟ ରହିବେ, କୋଉଠି ସେନ୍ସିଟିଭ ଏରିଆ ଅଛି, କେମିତି ଆମର ରୋଡ ମ୍ୟାପ ରହିବ, ତାକୁ ବି ଜଣାଥିବ କି ସେ କୋଉଠି ଇଏ କରିବ, ସେଇ ହିସାବରେ ଆମେ ଟ୍ରାଫିକ ଆରେଞ୍ଜମେଣ୍ଟ କରିଛୁ। ଆପଣ ଦେଖନ୍ତୁ ସେ ଯୋଉ ଜିଲ୍ଲା ସ୍କୁଲ ଛକ ସେଟା ବଡ ଇମ୍ପୋର୍ଟାଣ୍ଟ ଜାଗା ଯୋଉ
9ଟା ନାଲି ଚିହ୍ନିତ ନାଲି ରଙ୍ଗ କରି ଅନ୍ୟ ଗୁଡ଼ିକ ସବୁ ଶାଗୁଆ ରଙ୍ଗ ଅଛି, ବ୍ଲୁ କଲର, କିନ୍ତୁ ସେଟା କେବଳ ରେଡ୍ କଲର ଅଛି 9 ନମ୍ବରଟା।
ନାଇଁ, 9 ନମ୍ବର ଅଛି ସେଟା ମ୍ୟାକ୍ସିମମ୍ ଗ୍ୟାଦରିଂ ସେଟା ହେବ। ତାପରେ ଯୋଉ ଏଣ୍ଡ ପଏଣ୍ଟ ହେବ ଓ ସେଟା ସେପଟେ ଚାରିଟା ତରଫରୁ ରାସ୍ତା ଆସୁଛନ୍ତି, ସ୍ପେସ୍ ବି ବଡ ଅଛି, ବେଶୀ ଲୋକର ଗ୍ୟାଦରିଂ ହେବ। ଏ ଯୋଉ ଅନ୍ୟ ଆପଣଙ୍କର ଯୋଉ ବ୍ଲୁ ପଏଣ୍ଟ ଆପଣ ମାନେ କହୁଛନ୍ତି, ଯୋଉ ମୁଁ ମ୍ୟାପରେ ଦେଖାଇଛନ୍ତି, ସେ ମ୍ୟାପ୍ ସେଟା ଅଲରେଡି ବହୁତ ସାରା କଞ୍ଜେସନ ପଏଣ୍ଟ ହେବ, ବହୁତ ସାରା ପ୍ରୋସେସନ ଆସିକି ସେଟା ଭେଟ ହେବ। ଲେକିନ ଏଠା ହଉଛି ଆମର ମେନଟା, ସେ ସମସ୍ତଙ୍କୁ ଲିଡ୍ ନେଇକି ଯିବେ। ରାମ ମନ୍ଦିରରେ ଗୋଟେ ଆରତି ହେବ। ଆରତି ହେଲା ପରେ ସେଠାରୁ ପ୍ରୋସେସନରେ ଯୋଉ ଜଷ୍ଟ ପାଖାପାଖି 100 ମିଟର ଡିଷ୍ଟାନ୍ସ ଅଛି, ସେ ଏଟା ଯୋଉ ଆରତି ସମୟରେ ଯୋଉ ଲୋକମାନେ ଆସିବେ ପ୍ରୋସେସନକୁ ପାର୍ଟ ନେବା ପାଇଁ, ବହୁତ ଗୁଡା କଲଚରାଲ ଟ୍ରୁପ ବି ଆସୁଛନ୍ତି ସେପଟେ। ଏପଟେ ବିଶାଳ ବିରାଟ ଆରତି ହେବ। ବିରାଟ ଆରତି ହେଲା ପରେ ଏଠି ଲୋକମାନେ କଲଚରାଲ ଟ୍ରୁପରେ, ତାପରେ ଏ ସମସ୍ତ ଅନ୍ୟ ଆସିଲା ପରେ ସେ ପ୍ରୋସେସନ ଆଗକୁ ବଢି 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 ଏମିତି ମିଶିକରି ପାଖାପାଖି 50 60 70 ହଜାର ଲୋକ ହେଇକି ସେ ଏଟା ପହଞ୍ଚିବ କୋଉଠି ବୀରବାବା ଚୌକରେ।
ଟେକ୍ନୋଲୋଜିର ବ୍ୟବହାର କଣ କରାଯିବ ସାର୍, କ୍ରାଉଡ କଣ୍ଟ୍ରୋଲ ଏବଂ ମନିଟର କରିବା ପାଇଁ?
କ୍ରାଉଡ କଣ୍ଟ୍ରୋଲ ଓ ଟେକ୍ନୋଲୋଜି ହିସାବରେ ଆପଣ ଦେଖନ୍ତୁ, ସମସ୍ତ ପ୍ରଥମେ ଆମେ ସିସିଟିଭି କ୍ୟାମେରା ଇନଷ୍ଟଲ କରିଛୁ, ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ ବି ଏଷ୍ଟାବ୍ଲିଶ ହେଇଛି। 47 ଲୋକେସନରେ ପାଖାପାଖି 150 କ୍ୟାମେରା ଆମେ ଏଷ୍ଟାବ୍ଲିଶ କରିଛୁ, 20ଟା ଡ୍ରୋନ୍ ଆମ ପାଖରେ ରହିବେ। ଆପଣ ଦେଖନ୍ତୁ ଅଲରେଡି ପୁଲିସ ଚେକ୍ ପୋଷ୍ଟ ଆମେ ଏଷ୍ଟାବ୍ଲିଶ ହେଇକି ରହିଛି। ଗତ ରାମନବମୀରେ ବି ଆମେ ତାକୁ ଏଲଇଡି ସ୍କ୍ରିନ୍ ସେ ଲୋକ ନିଜେ ତାକୁ ମୁଭମେଣ୍ଟ ଦେଖିପାରିବେ। ତ ଲୋକ ବି ଏଇଟା ଜାଣିବା କଥା କି ତାଙ୍କର ଏକ ଏକ ମୁଭମେଣ୍ଟଟା ହଉଛି ସମସ୍ତେ ପୁଲିସରେ ନିଗରାନୀରେ ମନିଟରିଂ ରହୁଛି। ତାପରେ ଅନ୍ୟ ଅଲ୍ଟିମେଟ ଲାଇଟ୍ ଆରେଞ୍ଜମେଣ୍ଟ ବି କରାଯିବ, ସେଇ ହିସାବରେ ଆମେ ପ୍ଲାନିଂ କରିଛୁ। ତା ଛଡା ଅନ୍ୟ ଯୋଉ ଇମ୍ପୋର୍ଟାଣ୍ଟ ପାର୍ଟଟା ହଉଛି କି ଯୋଉ ଆମର କେନାଇନ୍ ଅଛି, ଡଗ୍ ସ୍କ୍ୱାଡ୍ ଅଛି, ଏବଂ ସମସ୍ତକୁ ସେ ଟେକ୍ନିକାଲ ପାର୍ଟକୁ ଆମେ ୟୁଜ୍ କରୁଛି, ବାଇନୋକୁଲର ବି ୟୁଜ୍ କରାଯାଉଛି। ତ ସବୁ ଜିନିଷରେ ଯେତେଟା ସତର୍କତା ପଏଣ୍ଟ ପୋଲିସ ତରଫରୁ ରଖିବା କଥା ସେଟା ରଖିବୁ ଆମେ, ସେଫ୍ଟି ଇନ୍ସିଓର କରିବା। ଆପଣ ଟିଭି ଚ୍ୟାନେଲରେ ସମ୍ବଲପୁର ନିବାସୀମାନଙ୍କୁ ଗୋଟେ ଆମେ ରିକ୍ୱେଷ୍ଟ କରିବେ କି ଆପଣ ହନୁମାନ ଜୟନ୍ତୀରେ ଅନୁଶାସିତ ଭାବରେ ଆସନ୍ତୁ, ସଫଳ ଆୟୋଜନ କରିବାରେ ପୁଲିସର ଆପଣ ସାହାଯ୍ୟ କରନ୍ତୁ। ନଶା और जो ଆପଣ जो ଯେତେଟା ବି ନେଗେଟିଭ ଜିନିଷଟା ଅଛି ତାର ଆପଣ ଦୂରରେ ରଖି ଶୁଦ୍ଧ ମନରୁ ସେ ଆସନ୍ତୁ और ଭଲ ଭାବରେ ସେ ପ୍ରୋସେସନକୁ ଯୋଗ ଦିଅନ୍ତୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ସମ୍ବଲପୁର ଏସ୍ପି ବିଶଦ ଭାବେ ସୂଚନା ଦେଉଥିଲେ କିପରି ରୋଡ ମ୍ୟାପ୍ ତିଆରି କରାଯାଇଛି, ରୁଟ୍ କେଉଁ ଶୋଭାଯାତ୍ରା କେଉଁ ରାସ୍ତା ଦେଇକି କେଉଁଠି ପହଞ୍ଚିବ ଏବଂ ତା ସହିତ ବୈଷୟିକ ଟେକ୍ନୋଲୋଜି ବା ଡ୍ରୋନ୍ କ୍ୟାମେରାର ବ୍ୟବହାର, ସିସିଟିଭି କ୍ୟାମେରାର କେମିତି ବ୍ୟବହାର କରାଯିବ ସେ ନେଇକି ସୂଚନା ଦେଉଥିଲେ। ତେବେ ସମସ୍ତେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମଧ୍ୟ ସେ ଅପିଲ କରିଛନ୍ତି। ଅପେକ୍ଷା ରହିଛି ସେହି ସମୟକୁ ଯେତେବେଳେ ସନ୍ଧ୍ୟାବେଳେ ହନୁମାନ ମନ୍ଦିରରୁ ବାହାରିବ ଭବ୍ୟ ଶୋଭାଯାତ୍ରା। କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା, ଓଟିଭି।